ଆଜିକାଲି ଘରେ ଘରେ ଚାରିଚକିଆ ଦେଖିବାକୁ ମିଳୁଛି, କିନ୍ତୁ ଏମିତି ବି କିଛି ଜଣ ଅଛନ୍ତି ଯେଉଁମାନେ ନିଜର ଫ୍ୟାମିଲି ଟ୍ରିପ୍, ସାଙ୍ଗସାଥି ସହ ବୁଲାବୁଲି କରିବାକୁ ଚାହିଁଥାନ୍ତି। ହେଲେ ସୋରୁମକୁ ଯାଇ ନୂଆ ଗାଡ଼ି କିଣିବା ସମସ୍ତଙ୍କ ପାଇଁ ସମ୍ଭବ ହୋଇନଥାଏ। ତେବେ ଏହିସବୁ ସମସ୍ୟାର ସମାଧାନ ରୂପେ ବର୍ତ୍ତମାନ ବହୁତ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ମାର୍କେଟରେ ଦେଖିବାକୁ ମିଳୁଛି। ଠିକ୍ ସେହିପରି ଭୁବନେଶ୍ୱର ପାହାଳରେ ରହିଛି ମହାବୀର ମୋଟର୍ସ। ଏହା ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍, ଯେଉଁଠି ବହୁତ ସୁଲଭ ମୂଲ୍ୟରେ ଆପଣ ପାଇପାରିବେ ନିଜର ମନପସନ୍ଦ କାର୍। ଏହି ସୋରୁମ୍ରେ ରହିଛି ସମସ୍ତ ପ୍ରକାରର କାର୍। ମହାବୀର ମୋଟର୍ସରେ 90,000ଠୁ ଆରମ୍ଭ କରି 4 ଲକ୍ଷ ପର୍ଯ୍ୟନ୍ତ କାର୍ ଆପଣମାନେ ପାଇପାରିବେ। କେବଳ ଏତିକି ନୁହେଁ, ଭଲ କଣ୍ଡିସନ କାର୍ ସହ ମହାବୀର ମୋଟର୍ସ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଫ୍ୟାସିଲିଟିଜ୍। ଆପଣଙ୍କ ଗାଡ଼ି ପସନ୍ଦ ହେବାଠୁ ନେଇ ଡେଲିଭରି ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବ ମହାବୀର ମୋଟର୍ସ। ତେବେ ଆସନ୍ତୁ ଜାଣିବା କେଉଁ ଭେରାଇଟିର କାର୍ ଏହି ସୋରୁମ୍ରେ ରହିଛି ଏବଂ କେଉଁ ବର୍ଷର।
ସାର୍, ମହାବୀର ମୋଟର୍ସର ଯୋଉ ଏଇ ଚିନ୍ତାଧାରାଟା ଆପଣ କେମିତି ଭାବିଲେ?
ନାଇଁ, ଯେହେତୁ ଆଜିକାଲି ଅଟୋମୋବାଇଲ୍ ସେକ୍ଟର ଡେଭଲପମେଣ୍ଟ କରୁଛି, ସେଥିପାଇଁ ୟୁଜ୍ କାର୍ର ବି ବହୁତ ସହର ଲୋକଙ୍କର ଚଏସ୍ ଥାଏ। କାହିଁକିନା ନୂଆ ଗାଡ଼ିର ଯେହେତୁ ପ୍ରାଇସିଂଟା ହାଇ ରହୁଛି, କାହିଁକିନା ଆଜିକା ଡେଟ୍ରେ କୌଣସି ବି ଗୋଟେ ଷ୍ଟାର୍ଟିଂ କାର୍ ନିଅନ୍ତୁ, 5 ଲକ୍ଷ, 6 ଲକ୍ଷ ତଳୁ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଷ୍ଟାର୍ଟ ହେଉନି। ସେଥିପାଇଁ ଆମେ ୟୁଜ୍ କାର୍ ଇଭିନ୍ ଲକ୍ଷେ ଟଙ୍କା ଠାରୁ କମ୍ରୁ ବି ଯୋଗାଇ ଦେଉଛୁ, 5 ଲକ୍ଷ, 7 ଲକ୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ବଜେଟ୍ ରହିବ। ଆଉ ଯେଉଁମାନେ ଚାହୁଁଥିବେ ଗୋଟେ ପୁରୁଣା ଗାଡ଼ି ନେବା ପାଇଁକା, ଆପଣ ଗୋଟେ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ବି ପାଇପାରିବେ, ଯେଉଁଟାକି ନୂଆ ଗାଡ଼ିରେ ଆପଣ ସେଇଟା ଡ୍ରିମ୍ ଫୁଲଫିଲ୍ ହେଇପାରୁନି। କାହିଁକିନା ଲୋ ପ୍ରାଇସ୍ରେ ଯେଉଁମାନେ 2-3 ଲକ୍ଷ ରଖୁଛନ୍ତି, ସେମାନେ ଚାହୁଁଛନ୍ତି ଟିକେ ଭଲ ଗାଡ଼ି କି ଭଲ ପ୍ରାଇସ୍ରେ କି ଭଲ ଟିକେ କମ୍ଫର୍ଟେବଲ୍ ଥିବ। ସେଇଟା ନୂଆ ଗାଡ଼ିରେ ଫୁଲଫିଲ୍ ହେଇପାରୁନି। ସେଥିପାଇଁକା ୟୁଜ୍ କାର୍ରେ ସେଇଟା ହିଁ ଆପଣଙ୍କ 100% ଡ୍ରିମ୍ ଫୁଲଫିଲ୍ ହେବ। ଆଉ ଆପଣଙ୍କ ପ୍ରାଇସିଂ ମାର୍କେଟ ଠାରୁ ବି କମ୍ ପ୍ରାଇସ୍ରେ ପାଇବେ। ଆପଣ ଯେତେ ବି ଆପଣ ଇଏ ରହିଛି, ଆପଣ ଏଠି କମ୍ପାରିଜନ୍ କରିବେ, ନିହାତି ଜେନ୍ୟୁନ୍ ପ୍ରାଇସ୍ ଆଉ ଜେନ୍ୟୁନ୍ ଗାଡ଼ି ପାଇବେ। ଆଉ ଫ୍ୟାସିଲିଟି ସର୍ଭିସ୍ ସଦାବେଳେ ମହାବୀର ମୋଟର୍ସ ଆଗରେ ରହିବ। ରେଞ୍ଜ ଆପଣ ବିଲୋ 1 ଲାଖ୍ରୁ ଷ୍ଟାର୍ଟ ରହୁଛି, ଇଭିନ୍ 20 ଲାକ୍ସ, 30 ଲାକ୍ସ ପର୍ଯ୍ୟନ୍ତ ବି ରହୁଛି। ଆଉ ମଲ୍ଟି ସେଗମେଣ୍ଟ ପ୍ରୋଭାଇଡ଼ କରୁଛି। ଇଭିନ୍ ଗୋଟେ ଲକ୍ଷ ଦେଢ଼ ଲକ୍ଷ ଟଙ୍କାରୁ ଆରମ୍ଭ କରିକି 15 ଲକ୍ଷ, 20 ଲକ୍ଷ ପ୍ରିମିୟମ୍ ସେଗମେଣ୍ଟ ପର୍ଯ୍ୟନ୍ତ ବି ଗାଡ଼ି ରହୁଛି। ଆଉ ଯେକୌଣସି ବଜେଟ୍ରେ ଆସିଲେ ଏଠି କଷ୍ଟମର ରିଫଣ୍ଡ କରିବାର ଚାନ୍ସେବଲ୍ ହିଁ ନାହିଁ। ଗାଡ଼ି ଅଲମୋଷ୍ଟ ଆଭେଲେବଲ୍ ଅଛି। ଆମର ସଦାବେଳେ ମହାବୀର ମୋଟର୍ସ ମାନେ ସମସ୍ତଙ୍କ ପକେଟ୍ ଫ୍ରେଣ୍ଡଲିକି ହିଁ ମାର୍କିଂ କରିକି ଲୋ ବଜେଟ୍ରୁ ଷ୍ଟାର୍ଟ ରଖିଛି, ଯେଉଁଟାକି ଗୋଟେ ଆପଣଙ୍କର ନୂଆ ମୋଟର ସାଇକେଲ ବି ସେ ଦାମରେ ହେଉନି, ଗୋଟେ ଇ ବାଇକ୍ ହେଉନି, କିନ୍ତୁ ସେ ଏଗେନଷ୍ଟରେ ପାଇପାରୁଛନ୍ତି। ଗୋଟେ ଆପଣ ଘରକୁ, ଫ୍ୟାମିଲିକୁ ପ୍ରୋଟେକ୍ଟ ଦେଲା ଭଳିଆ ଗୋଟେ କାର୍ ପାଇପାରୁଛନ୍ତି ବିଲୋ 1 ଲାଖ୍ରେ। ଆମର 99,000ରେ ବି ଗାଡ଼ି ରହିଛି। ଆଉ ପ୍ରାୟ ବି ଶାଢ଼ୀ ଦେଖିବେ, 2 ଲକ୍ଷ, 3 ଲକ୍ଷ ଭିତରେ ବି ଗାଡ଼ି ବି କଭର ହେଇଯାଉଛି। ଆଉ 1 ଲାଖ୍ଟା ହେଉଛି ଆମର ବସ୍ ଷ୍ଟାର୍ଟିଂ ପ୍ରାଇସ୍। ଆଉ ଯିଏ ଯେଉଁ ଟାଇପ୍ର ବଜେଟ୍ରେ ଚାହିଁବ, ଏ ଜାଗାରେ ଆପଣ 100% ଫୁଲଫିଲ୍ ପାଇବେ। ଆଉ ଆପଣଙ୍କର ମଲ୍ଟି ଭେରାଇଟି ଗାଡ଼ି ଆପଣ ଏଠି ପ୍ରୋଭାଇଡ଼ ହିଁ ପାଇପାରିବେ। ଡିମାଣ୍ଡିଂ ଆଜି ଡେଟ୍ରେ ହାଚବ୍ୟାକ୍ର ବହୁତ ଡିମାଣ୍ଡ, କାହିଁକିନା ଗୋଟେ ସମସ୍ତେ ମିଡ଼ିଲ୍ କ୍ଲାସ୍ ବିଲଙ୍ଗ କଲା ମାନେ ସେମାନଙ୍କର ଥାଏ ଗୋଟେ ଛୋଟରୁ ଆରମ୍ଭ କରିବା। ସେଥିପାଇଁ ଆମେ ଷ୍ଟାର୍ଟିଂ ଇଭିନ୍ ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ରଖିଛୁ। ଆଉ 2 ଲକ୍ଷ, 4 ଲକ୍ଷ ବଜେଟ୍ରେ ବହୁତ ପକେଟ୍ ଫ୍ରେଣ୍ଡଲି ବଜେଟ୍। ଆମ ପାଖରେ ଯେତେ ବି ଗାଡ଼ି ଦେଖିବେ, 70%, 80% ଲୋକଙ୍କର ପକେଟ୍ ବଜେଟ୍ ଫ୍ରେଣ୍ଡଲି ହେଇଥାଏ। କାହିଁକିନା ଦେଖନ୍ତୁ, ଆଜି ଡେଟ୍ରେ ଯେହେତୁ ନୂଆ କ୍ରାଇସିସ୍, ବହୁତ ରେଟ୍ ବଢ଼ିଯାଇଛି, କାହିଁକିନା BS6 version launch କଲାଠୁ ଆପଣଙ୍କର କୌଣସି କାର୍ ଗୋଟେ ଷ୍ଟାର୍ଟିଂ କରିବାକୁ ଯିବେ 5 ଲକ୍ଷ, 6 ଲକ୍ଷ ତ ଛୋଟ ଗାଡ଼ି ବି ହେଉନି। ଆପଣ 8 ଲକ୍ଷ, 9 ଲକ୍ଷ ତଳେ ଗୋଟେ ନର୍ମାଲ ଗାଡ଼ି ପାଉନି। କିନ୍ତୁ ସେ ଏଗେନଷ୍ଟରେ ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡରେ 3 ଲକ୍ଷ, 4 ଲକ୍ଷରେ ସେମ୍ ଫ୍ୟାସିଲିଟି, ନ୍ୟୁ କାର୍ର ଯେଉଁ ଫ୍ୟାସିଲିଟି, ସେମ୍ ଫ୍ୟାସିଲିଟି ୟୁଜ୍ କାର୍ରେ ପାଇଯାଉଛନ୍ତି। ମହାବୀର ଅନେଷ୍ଟଲି ଗୋଟେ ସମସ୍ତଙ୍କ କଷ୍ଟମର ସହିତ ଥାଏ, ମାନେ ଇଭିନ୍ ନାହିଁ କି ଗାଡ଼ି ଆସିଲା ନେବାଠାରୁ ନେଲା ପର୍ଯ୍ୟନ୍ତ, ନେଲା ବାଦ ବି ରହିଛି। କାହିଁକିନା ସର୍ଭିସଟା ହେଉଛି ଆମର ଫାଷ୍ଟ ପ୍ରାୟୋରିଟି ଥିଲା। ଗୋଟେ କଷ୍ଟମର ନେଲା ମାନେ ଆଫ୍ଟର ସର୍ଭିସ୍, ବିଫୋର ସର୍ଭିସ୍, ସେଇଟା ଆମେ ରଖିଛୁ। ଆଉ ଗାଡ଼ି ବି ଆମର ଯେତେ ସାରା ବି କଲେକ୍ସନ୍ ଆସେ, ସବୁ ବଛା ବଛା କଲେକ୍ସନ୍ ଆସେ। ଆମ ପାଖରେ କମ୍ ଥିଲେ, ଲିମିଟେଡ୍ ଗାଡ଼ି ହେଲେ ବି କିନ୍ତୁ କଲେକ୍ସନ୍ ଆମେ ପ୍ରାୟୋରିଟି ରଖିଥାଉ, ଯେଉଁଟାକି ଭଲ ଗାଡ଼ି ନେଲେ ଭଲ ସର୍ଭିସ୍ ଗୋଟେ କଷ୍ଟମର ପାଇଲା ପରେ ସେକେଣ୍ଡ ଟାଇମ୍ ସିଏ ନିଜେ ନେଉ କି ତାଙ୍କର ଫ୍ରେଣ୍ଡ ସର୍କଲ୍ରେ କି କଷ୍ଟମରକୁ ରେକମେଣ୍ଡ କରିବେ ଏଇ ଜାଗାରୁ। ସେଥିପାଇଁ ଆମେ କଷ୍ଟମରଙ୍କର ଇଚ୍ଛାକୁ ଆଉ ପ୍ରାୟୋରିଟି ରଖିକି ସବୁ ପ୍ରକାର ଭଲ ଗାଡ଼ି ଆଉ ବେଷ୍ଟ ଫ୍ୟାସିଲିଟି, ବେଷ୍ଟ ସୁବିଧା, ଆଉ ନେଲା ଟାଇମ୍ରେ ଯାହା ସର୍ଭିସିଂ ବାର ଯାହା କମିଟମେଣ୍ଟ ହେଇଥାଏ, ମାନେ ଆଫ୍ଟର ବିଫୋର ଡିଲିଂ ଯାହା ହେଇଥାଏ, ଆଫ୍ଟର ଡିଲିଂ ବି ସେୟା ରହୁଛି।
ସାର୍, ଆପଣ ଗାଡ଼ି ଡେଲିଭରି କରୁଛନ୍ତି, ସେଇ ଟାଇମରେ କଷ୍ଟମରକୁ କିଭଳି ଫ୍ୟାସିଲିଟିସ୍ ମିଳୁଛି, ତାଙ୍କର ମାନେ ନେବାଠୁ ତାଙ୍କର ଡ୍ରାଇଭିଂ ପର୍ଯ୍ୟନ୍ତ?
ନେଲାଠୁ ପର୍ଯ୍ୟନ୍ତ ତାଙ୍କର ଗାଡ଼ିରେ କ'ଣ ୱାର୍କ ରହୁଛି, ସେମାନେ ଆମକୁ ରେକମେଣ୍ଡ କଲେ ବି ସେ କାମଟା ଆମ ଆଡ଼ୁ ପୁରା କମ୍ପ୍ଲିମେଣ୍ଟାରୀ ରହେ, କୌଣସି ଚାର୍ଜେସବୁଲ୍ ବି ନଥାଏ। ଆଉ ସେଇଟା ଆମେ କରିକି ଦେଉ। ଆଉ ନେଲା ବାଦ ବି ଆପଣ ଯଦି କୌଣସି ଜାଗାରେ ଅସୁବିଧା କ୍ରିଏଟ୍ ହେଲେ ବି ଆମେ ସେଇଟା ତାକୁ ନିଶ୍ଚୟ ଆମ ସାଇଡ଼ରୁ ସଲ୍ଭ କରେ, ଯେଉଁଟାକି କଷ୍ଟମର ତା କ'ଣ ନେଇ ସେ ଭାବେନି ଯେ ମୁଁ ପୁରୁଣା ଗାଡ଼ି ନେଇକି ଫସିଗଲି। ସେ ମାଇଣ୍ଡଟା କେବେ ଆସେନି ସେ ନେଲା କି 1 ଇୟର୍, 2 ଇୟର୍ ପର୍ଯ୍ୟନ୍ତ। ଆଜ୍ଞା, ମୁଁ ଏ ଅଟୋମୋବାଇଲ୍ ସେକ୍ଟରରେ 14 ଇୟର୍ସ କାମ କଲେ, 2008ରୁ କାମ କଲି। ଯେତେବେଳେ ଲୋକ ୟୁଜ୍ କାର୍ କ'ଣ ଜାଣିନଥିଲେ, ସେ ସେକ୍ଟରରୁ ମୁଁ ଯେଉଁ ଗ୍ରାଉଣ୍ଡରୁ ଆସିଛୁ, ଆମେ ଜାଣିଛୁ। ସେ କଷ୍ଟମର ସାଥିରେ ଆମେ 12 ବର୍ଷ, 14 ବର୍ଷ ହିଁ କାମ କରିଛୁ। ଆମଠୁ ନେଇଛନ୍ତି, ତାଙ୍କ ସର୍କଲରେ ବି ଆମେ ବିଜନେସ୍ ପାଇଛୁ। ଆଉ ବିଜନେସ୍ ଯଦି ନ ପାଇଥାନ୍ତୁ, ଆଜି ଏ ଛୋଟ ସେଟଅପ୍ଟା ବି ଏତେ ସେଟଅପ୍ ହେଇନଥାନ୍ତା। ଆମ ପାଖରେ ଇଭିନ୍ ଷ୍ଟାର୍ଟିଂରେ ଯେତେବେଳେ ଚାରିଟି ପାଞ୍ଚଟି ଗାଡ଼ି ଦରକାର ଆରମ୍ଭ ହେଇଥିଲା, ଏବେ ଆମ ପାଖରେ 70 ଟୁ 80, ମାନେ 100 ପର୍ଯ୍ୟନ୍ତ ବି ପୂଜା ଭିତରେ କଭର ହେଇଯିବ। ଯେହେତୁ ଆଗକୁ ଫେଷ୍ଟିଭାଲ ସିଜନ୍ ଆସିଛି, ସେଥିପାଇଁ ଆମେ ଏବେ ସାରା ଭରପୁର ସାରା ଷ୍ଟକ୍ ରଖିଛୁ। ତା ବାଦ ବି ଆପଣ ପୂଜା ପାଖାପାଖି ଆହୁରି ବି ଷ୍ଟକ୍ ଫୁଲଫିଲ୍ ଆସିଯିବ।
ଯେଉଁଟାକି ପୁରା କଭର ରହିବ। ଯିଏ ଯେକୌଣସି ବଜେଟ୍ରେ ଆସିଲେ ଏଠି କଷ୍ଟମର ଫେରିବାର ରିଫଣ୍ଡ ବି ନାହିଁ। ଯେଉଁ ବଜେଟ୍ରେ ଧରିକି ଆସିବ, ଗାଡ଼ି ନେଇକି ହିଁ ଯିବ। ଆଉ ସର୍ଭିସ୍ 100%। ଆପଣ ଲୋକ ଆମେ ନିଜକୁ ବେଟର କହିବାଟା ଠିକ୍ ହେବନି, କଷ୍ଟମର ନେଲା ପରେ ହିଁ ତାର ଫିଡ଼ବ୍ୟାକ୍ ହିଁ ଜାଣିପାରିବେ ଆପଣ। ଅଡ଼ିଏନ୍ସକୁ ରହିବ ଯେ ଆପଣ ଯେଉଁମାନେ ଗାଡ଼ି ୟୁଜ୍ କାର୍ ନେବା ପାଇଁ ଚାହୁଁଛନ୍ତି, ଆପଣ ନିଜ ଚିନ୍ତାଧାରା ଭିତରେ ଆସନ୍ତୁ। ଭଲ ଗାଡ଼ି, ଭଲ ସର୍ଭିସ୍ ଯେଉଁ ଜାଗାରେ ମିଳୁଛି, ଆପଣ ନିଜ ଚାରିଟା ଜାଗା ଆପଣ ଦେଖନ୍ତୁ। ଦେଖିଲା ପରେ ଯେଉଁ ବେଟର ସର୍ଭିସ୍, ବେଟର ଗାଡ଼ି ପାଇବେ, ଆପଣ ଇଏ କରନ୍ତୁ। ଆମେ ତ ନିଜକୁ ସଦାବେଳେ ବେଟର, କିନ୍ତୁ କଷ୍ଟମର କ'ଣ ଚାହୁଁଛନ୍ତି, ସେଇଟା ହିଁ ଆପଣ ତାଙ୍କର ହିଁ ଆପଣ।
ସାର୍, ଗାଡ଼ି ଡେଲିଭରି ଟାଇମ୍ରେ ବହୁତ ସାରା ଡକ୍ୟୁମେଣ୍ଟେସନ୍ କାମ ରହିଥାଏ, ଯେହେତୁ ଏଟା ୟୁଜ୍ କାର୍।
ଯେହେତୁ ୟୁଜ୍ କାର୍, ବହୁତ ସାରା ଫର୍ମାଲିଟି ଥାଏ। ଆଉ ଆମେ ସବୁଠୁ ପ୍ରାୟୋରିଟି ଦେଉଛୁ ଗାଡ଼ି ଅପେକ୍ଷା ମାନେ ଡକୁମେଣ୍ଟସ୍। ଯେଉଁମାନେ ଗାଡ଼ି କିଣିକି ନେଉଛନ୍ତି, ଆମେ ତାଙ୍କର ଇମିଡ଼ିଏଟ୍ ଓନରସିପ୍ ଟ୍ରାନ୍ସଫର୍ କରିଦେଉଛୁ, ଯେଉଁଟାକି ଇନ୍ ଫ୍ୟୁଚରରେ କୌଣସି କଷ୍ଟମର ହାରାସମେଣ୍ଟ ନ ହଉ କି ମୁଁ ଗାଡ଼ିଟା କିଣିଲି ଆଜ୍ଞା, ମୋ ନାଁରେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଲାନି। ସେଇଟା ହିଁ ଫାଷ୍ଟ ପ୍ରାୟୋରିଟି, କାହିଁକିନା ସବୁଠୁ ବଡ଼ କମ୍ପ୍ଲେନ୍ ଆସେ ହିଁ ଓନରସିପ୍ ରେଜିଷ୍ଟ୍ରେସନ୍। କିନ୍ତୁ ସେଇଟାକୁ ଆମେ ଫାଷ୍ଟ ପ୍ରାୟୋରିଟି କି ଗାଡ଼ି ଇନଷ୍ଟାଣ୍ଟ ସେଲ୍ ହଉ, ଆମେ ଓନରସିପ୍ର ଯାହା ବି ରହିଛି ଫର୍ମାଲିଟି କମ୍ପ୍ଲିଟ୍ କରିକି ୱାର୍କିଂ ଡେ 15 ଡେଜ୍ ଭିତରେ ଆମେ ଓନରସିପ୍ କରିକି ଦେଇଦେଉଛୁ।
ତେବେ ଆପଣମାନେ ବି ଯଦି ନୂଆ କାର୍ ବଦଳରେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାକୁ ଚାହୁଁଛନ୍ତି, ତାହେଲେ ମହାବୀର ମୋଟର୍ସ ଆପଣଙ୍କ ସେହି ଇଚ୍ଛାକୁ ପୂରଣ କରିପାରିବ। ପରିବାରର ସହ ଗୋଟିଏ କାର୍ରେ ବସି ବୁଲିବାର ସ୍ୱପ୍ନ ସାକାର କରିବ ମହାବୀର ମୋଟର୍ସ। ହେଲେ ଆସନ୍ତୁ, ମହାବୀର ମୋଟର୍ସ ଭିଜିଟ୍ କରନ୍ତୁ ଏବଂ ନିଜର ମନପସନ୍ଦ କାର୍ ନିଅନ୍ତୁ।